ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଅଗଷ୍ଟ ମାସ 20 ତାରିଖ, ଗୁରୁବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମ ଅପଡେଟ୍ ରହିଛି, ସୁବର୍ଣ୍ଣରେଖାରେ ଜଳସ୍ତର ବୃଦ୍ଧି, ବାଲେଶ୍ୱରରେ ବନ୍ୟା ଆଶଙ୍କା। ଝାଡ଼ଖଣ୍ଡର ଉପରମୁଣ୍ଡ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଗାଲୁଡି ବ୍ୟାରେଜରୁ 6616 କ୍ୟୁସେକ୍ ଜଳ ସୁବର୍ଣ୍ଣରେଖା ନଦୀକୁ ନିଷ୍କାସିତ କରାଯାଇଛି। ଏଥିଯୋଗୁଁ ବାଲେଶ୍ୱର ଜିଲ୍ଲାର ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ରାଜଘାଟଠାରେ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବିପଦ ସଂକେତ 10.36 ମିଟର ଟପି ବିଳମ୍ବିତ ରାତି ଗତକାଲି ସୁଦ୍ଧା 11.40 ମିଟରରେ ପହଞ୍ଚିଥିଲା ବୋଲି ସୂଚନା ରହୁଛି। ତ ଯାହାଫଳରେ ବନ୍ୟା ଆଶଙ୍କା କରାଯାଇଥିବା ସୂଚନା ରହୁଛି। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ସୁବର୍ଣ୍ଣରେଖା ନଦୀରେ ଏକ ମଧ୍ୟମ ଧରଣର ବନ୍ୟା ଆସିବାର ସମ୍ଭାବନା ରହିଛି, ଯାହା ବାଲେଶ୍ୱର ଜିଲ୍ଲାକୁ ପ୍ରଭାବିତ କରିବ। ଏଥିପାଇଁ ବାଲେଶ୍ୱର, ଯାଜପୁର, ଭଦ୍ରକ ଜିଲ୍ଲା ପ୍ରଶାସନକୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟ ଜିଲ୍ଲାଗୁଡ଼ିକରେ ପରିସ୍ଥିତିରେ ସୁଧାର ଆସୁଛି। ଅନ୍ୟପଟେ ବାଲେଶ୍ୱର ଜିଲ୍ଲା ପ୍ରଶାସନକୁ ସମ୍ପୂର୍ଣ୍ଣ ତତ୍ପର ରଖାଯାଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜଧାନୀ ଭୁବନେଶ୍ୱର ଲୋୟର ପିଏମ୍ଜି ନିକଟରେ ଚାଲିଥିବା ଆନ୍ଦୋଳନ ଉଗ୍ର ରୂପ ନେଇଛି। ବିକ୍ଷୋଭ ପ୍ରଦର୍ଶନ ସମୟରେ ହଙ୍ଗାମା, ଭଙ୍ଗାରୁଜା ଅଭିଯୋଗରେ ପୋଲିସ 50ରୁ ଉର୍ଦ୍ଧ୍ୱ ଆନ୍ଦୋଳନକାରୀଙ୍କୁ ଗିରଫ କରିଥିବା ସୂଚନା ରହୁଛି। ଆନ୍ଦୋଳନ ଆକ୍ରାମକ ରୂପ ନେବା ପରେ ବିକ୍ଷୋଭକାରୀମାନେ 14ଟି ଆମ ବସ୍ ଉପରକୁ ଆକ୍ରମଣ କରି ଭଙ୍ଗାରୁଜା କରିଥିବା ସୂଚନା ରହୁଛି। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି। ପରବର୍ତ୍ତୀ ଅପଡେଟ୍ ରହୁଛି, ସାଧାରଣ ଜନତାଙ୍କର ସୁବିଧା ପାଇଁ ରାଜ୍ୟ ରାଜସ୍ୱ ବିଭାଗ ପକ୍ଷରୁ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏଣିକି ସରକାରୀ ଆପ୍ଲିକେସନ କିମ୍ବା ବିଭିନ୍ନ ଅଫିସକୁ ଦୌଡ଼ିବାକୁ ପଡ଼ିବ ନାହିଁ। ସିଧାସଳଖ ହ୍ୱାଟ୍ସଆପ୍ ମାଧ୍ୟମରେ ହିଁ ରାଜସ୍ୱ ବିଭାଗର ପ୍ରମୁଖ ସେବାଗୁଡ଼ିକ ଉପଲବ୍ଧ ହେବ। ଏଥିପାଇଁ ଆମ ସାଥୀ ହ୍ୱାଟ୍ସଆପ୍ ଚାଟ୍ ବଟ୍ର ଶୁଭାରମ୍ଭ କରିଛନ୍ତି ରାଜସ୍ୱ ମନ୍ତ୍ରୀ ବୋଲି ସୂଚନା ରହିଛି। ପ୍ରଥମ ପର୍ଯ୍ୟାୟରେ ରାଜସ୍ୱ ବିଭାଗର 16ଟି ସେବା ଏହି ହ୍ୱାଟ୍ସଆପ୍ ମାଧ୍ୟମରେ ମିଳିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର ମନ୍ତ୍ରିମଣ୍ଡଳର ଅର୍ଥନୈତିକ ବ୍ୟାପାର କମିଟି ଦେଶର ରେଳ ବିକାଶ ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ବୁଧବାର ରେଳ ମନ୍ତ୍ରାଳୟର ପ୍ରାୟ 9450 କୋଟି ଟଙ୍କାର ଚାରିଟି ପ୍ରକଳ୍ପକୁ ମଞ୍ଜୁରୀ ଦିଆଯାଇଛି, ଯାହାକି ଖଡ଼ଗପୁର ଭଦ୍ରକ, ଭଦ୍ରକ ହରିଦାସପୁର, କଟକ ପାରାଦୀପ କରିଡର ସାମିଲ ହୋଇଛି। 410 କିଲୋମିଟର ବଢ଼ିବ ରେଳ ନେଟୱାର୍କ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଗଷ୍ଟ 27 ନା 28, କେବେ ପଡ଼ୁଛି ରାକ୍ଷୀ ପୂର୍ଣ୍ଣିମା? କେବେ ଆପଣମାନେ ବା ଭଉଣୀମାନେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବେ? ଚାଲନ୍ତୁ ଡିଟେଲ୍ସ ଜାଣିନେବା। ତ ଦେଖନ୍ତୁ, 2026 ମସିହାରେ ରାକ୍ଷୀ ପୂର୍ଣ୍ଣିମା ତିଥି 2 ଦିନ ରହୁଥିବାରୁ ଏହି ପର୍ବ କେବେ ପାଳନ କରାଯିବ, ସେ ନେଇ ଲୋକଙ୍କ ମନରେ ସନ୍ଦେହ ଦେଖାଦେଇଛି। 27 ତାରିଖ ସକାଳ 9ଟା 7ରୁ 28 ତାରିଖ ସକାଳ 9ଟା 45 ଯାଏଁ ପୂର୍ଣ୍ଣିମା ତିଥି ରହିଛି ବୋଲି କହିଛନ୍ତି ଜ୍ୟୋତିର୍ବିଦ ମାନେ। ସେପଟେ ଶ୍ରୀମନ୍ଦିରରେ 28 ତାରିଖରେ ମହାପ୍ରଭୁ ବଳଭଦ୍ରଙ୍କର ଜନ୍ମ ନୀତି ସହିତ ଶ୍ରୀଜୀଉମାନେ ରାକ୍ଷୀ ପରିଧାନ କରିବା ନେଇ ପାଞ୍ଜିରେ ଉଲ୍ଲେଖ ରହିଛି। ତେଣୁ ଆସନ୍ତା 27 ତାରିଖରେ ସାଧାରଣ ଲୋକମାନେ ରକ୍ଷାବନ୍ଧନ ପାଳନ କରିବା ସହିତ ଶ୍ରୀମନ୍ଦିରରେ 28 ତାରିଖରେ ରକ୍ଷାବନ୍ଧନ ନୀତି ଅନୁଷ୍ଠିତ ହେବ। ଶାସ୍ତ୍ର ଅନୁଯାୟୀ ଭଦ୍ରାକାଳ ସମୟରେ ରାକ୍ଷୀ ବାନ୍ଧିବା ଅଶୁଭ ବୋଲି ବିଚାର କରାଯାଏ। ତେଣୁ ଶୁଭ ମୁହୂର୍ତ୍ତରେ ହିଁ ରକ୍ଷାସୂତ୍ର ବାନ୍ଧିବା ଉଚିତ। ମାନେ ଶୁଭ ମୁହୂର୍ତ୍ତ କେବେ, ଚାଲନ୍ତୁ ଜାଣିବା। ଦେଖନ୍ତୁ, 27 ତାରିଖ ସକାଳ 9ଟା 8 ମିନିଟରୁ ରାତି 9ଟା 32 ମିନିଟ ପର୍ଯ୍ୟନ୍ତ ଭଦ୍ରାକାଳର ପ୍ରଭାବ ରହିବ, ଯାହାଫଳରେ ସେଇଦିନ ରାକ୍ଷୀ ବାନ୍ଧିବା ଶୁଭ ନୁହେଁ। କିନ୍ତୁ 28 ତାରିଖ ଦିନ ରକ୍ଷାବନ୍ଧନ ସମ୍ପୂର୍ଣ୍ଣ ଭାବେ ଭଦ୍ରା ଦୋଷରୁ ମୁକ୍ତ ରହିବ। ଠିକ୍ ଅଛି। ଏଇ ଦିନ ସକାଳ 5ଟା 57 ମିନିଟରୁ ସକାଳ 9ଟା 48 ମିନିଟ ପର୍ଯ୍ୟନ୍ତ ରାକ୍ଷୀ ବାନ୍ଧିବା ପାଇଁ ସର୍ବୋତ୍ତମ ଓ ସବୁଠାରୁ ଶୁଭ ସମୟ ରହିଥିବ ବୋଲି ସୂଚନା ରହୁଛି। ତେଣୁ ଯଦି ଆପଣମାନେ ରାକ୍ଷୀ ବାନ୍ଧିବେ, ତାହେଲେ 28 27 ତାରିଖ ଦିନ ବାନ୍ଧିବେନି। 27 ତାରିଖ ଦିନ ଭଦ୍ରା ଦୋଷ ରହିବ, ବାନ୍ଧିବା ଉଚିତ ନୁହେଁ। ତେଣୁ 28 ତାରିଖ ଦିନ ସକାଳ 5ଟା 57ରୁ ସକାଳ 9ଟା 48 ମିନିଟ ମଧ୍ୟରେ ଶୁଭ ଟାଇମ୍ ଅଛି, ଏହି ସମୟରେ ବାନ୍ଧିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜସ୍ୱ ବିଭାଗର ଅଭିଯୋଗର ସମାଧାନ ପାଇଁ ବିଭାଗ ଦ୍ୱାରା ଆମ ସାଥୀ ହ୍ୱାଟ୍ସଆପ୍ ଚାଟ୍ ବଟ୍ର ଶୁଭାରମ୍ଭ ହୋଇଛି। ଲୋକସଭା ଭବନରେ ଏହି ଚାଟ୍ ବଟ୍ର ଶୁଭାରମ୍ଭ କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏହି ଚାଟ୍ ବଟ୍ ଜରିଆରେ ପ୍ରଥମ ପର୍ଯ୍ୟାୟରେ ରାଜସ୍ୱ ବିଭାଗର 16ଟି ସେବା ଉପଲବ୍ଧ ହେବ। ପରବର୍ତ୍ତୀ ସମୟରେ ଆଉ ଦୁଇଟି ସେବା ଏଥିରେ ସାମିଲ କରାଯିବ ବୋଲି ତଥ୍ୟ ରହୁଛି।
ପୂର୍ବରୁ 11ଟି ସେବା ଦେବାର ବ୍ୟବସ୍ଥା ଥିବା ବେଳେ ଏହାକୁ ଆହୁରି ବ୍ୟାପକ କରାଯାଇଛି। ଚାଟବଟ୍ ମାଧ୍ୟମରେ ମ୍ୟୁଟେସନ୍, କିସମ ପରିବର୍ତ୍ତନ, ବିବାହ ପଞ୍ଜୀକରଣ, ସୋସାଇଟି ରେଜିଷ୍ଟ୍ରେସନ, ଜାତି, ଆୟ, ବାସସ୍ଥାନ ପ୍ରମାଣପତ୍ର ଭଳି ବିଭିନ୍ନ ସେବା ନାଗରିକମାନେ ପାଇପାରିବେ। ଏଥିସହିତ ଭୂଲେଖରେ ପଟ୍ଟା ସମ୍ପର୍କିତ ତଥ୍ୟ ମଧ୍ୟ ଜାଣିପାରିବେ। ଘରେ ଲୋକେ ବସି ଏହି ସେବା ପାଇପାରିବେ। ଏହି ଚାଟବଟ୍ ଜରିଆରେ ଜଣେ ନିଜର ଆବେଦନର ସ୍ଥିତି ମଧ୍ୟ ଜାଣିପାରିବ। ତ କିଛି ଯଦି ଅଭିଯୋଗ ଅଛି, ଏହି ନମ୍ବରରେ ଆପଣମାନେ ଅଭିଯୋଗ କରିବେ ହ୍ୱାଟ୍ସଆପ୍ ମାଧ୍ୟମରେ। ନମ୍ବର ରହୁଛି 9437292000। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଗଷ୍ଟ 24 ସୋମବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଜନ ଅଭିଯୋଗ ଶୁଣାଣି ହେବ। ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ସ୍ଥିତ ୟୁନିଟ୍ 2 ଅଶୋକନଗର ନିକଟ ପୂର୍ବତନ ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ ସକାଳ 8ଟାରୁ ବିଭିନ୍ନ ଅଭିଯୋଗର ଶୁଣାଣି କରିବେ। ତ ଅନଲାଇନ୍ ପଞ୍ଜୀକରଣ ଅଗଷ୍ଟ 19 11ଠାରୁ ଆରମ୍ଭ ହୋଇଥିବା ସୂଚନା ରହୁଛି। ଆପଣମାନେ janashunani.odisha.gov.in ଅବା ମୋବାଇଲ ଆପ୍ଲିକେସନ୍ ମାଧ୍ୟମରେ ପଞ୍ଜୀକରଣ କରିପାରିବେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଖୋଲିଲା ହୀରାକୁଦ ଜଳଭଣ୍ଡାରର ଆଉ ଦୁଇଟି ଗେଟ୍। ପୂର୍ବରୁ 15ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଥିଲା। ଜଳସ୍ତର ବୃଦ୍ଧି ଯୋଗୁଁ ଆଉ ଦୁଇଟି ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 619.87 ଫୁଟ ରହିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଗଷ୍ଟ 25ରେ ପୁଣି ଲଘୁଚାପ, ଆଣିବ ବଡ଼ ବର୍ଷା। ଆସନ୍ତା 22 ତାରିଖରୁ ରାଜ୍ୟରେ ପୁଣି ବର୍ଷା ବଢ଼ିବ। 25 ତାରିଖ ବେଳକୁ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଆଗରୁ ବର୍ଷାର ପରିମାଣ ବଢ଼ିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଛି। ଏହା ସହିତ ଦେବଗଡ଼, ଅନୁଗୁଳ, କେଉଁଝର, ମୟୂରଭଞ୍ଜ, ସୁବର୍ଣ୍ଣପୁର, ବୌଦ୍ଧ, ବଲାଙ୍ଗୀରକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ତା ସହିତ ଏ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାର ଆଶଙ୍କା ରହୁଛି। ବର୍ଷା ସହିତ ବଜ୍ରପାତ, ଝଟକା ପବନର ମଧ୍ୟ ଆଶଙ୍କା କରାଯାଉଛି। ତ ଦେଖନ୍ତୁ, 25 ତାରିଖରେ ପୁଣି ଲଘୁଚାପ ହେବ ଆଉ 22 ତାରିଖରୁ ପ୍ରବଳ ବର୍ଷା ଆରମ୍ଭ ହୋଇଯିବ ପୁଣି ଥରେ ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚିନ୍ତା ବଢ଼ାଇଲା ଜଣ୍ଡିସ୍। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ମୁଗମଣ୍ଡା ଆଶ୍ରମ ବିଦ୍ୟାଳୟରେ ଜଣ୍ଡିସ୍ ଆତଙ୍କ। ଜଣ୍ଡିସ୍ ପାଇଁ ସ୍କୁଲ ଛୁଟି ଘୋଷଣା। 15 ଦିନ ପାଇଁ ଛୁଟି ଘୋଷଣା କଲେ ସ୍କୁଲ କର୍ତ୍ତୃପକ୍ଷ। ଅନେକ ପିଲା ଜଣ୍ଡିସ୍ରେ ଆକ୍ରାନ୍ତ ହେବା ପରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ସ୍କୁଲରେ 600ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। 350 ଛାତ୍ରଛାତ୍ରୀ ହଷ୍ଟେଲରେ ରହୁଛନ୍ତି। କିଛି ପିଲା ଜଣ୍ଡିସ୍ରେ ଆକ୍ରାନ୍ତ ହେବା ପରେ ସମସ୍ତଙ୍କର ରକ୍ତ ନମୁନା ପରୀକ୍ଷା କରାଯାଇଥିଲା। ରିପୋର୍ଟରେ ଜଣ୍ଡିସ୍ ଚିହ୍ନଟ ହେବା ପରେ ସେମାନଙ୍କ ଘରକୁ ପଠାଇ ଦିଆଯାଇଛି। ଦୂଷିତ ପାଣି ଯୋଗୁଁ ଜଣ୍ଡିସ୍ ବ୍ୟାପିଥିବା ଜଣାପଡ଼ିଛି। ଅନ୍ୟପଟେ ବୋଲଗଡ଼ ସ୍ୱାସ୍ଥ୍ୟ କମିଟି ଏବଂ ବୋଲଗଡ଼ ଶିକ୍ଷା ଅଧିକାରୀ ବିଦ୍ୟାଳୟ ପରିଦର୍ଶନ କରାଯାଇଥିବା ବେଳେ ବିଦ୍ୟାଳୟର ପାଣି ବ୍ୟବସ୍ଥା ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ଯାଞ୍ଚ ଉପରେ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ବିଦ୍ୟାଳୟ କର୍ତ୍ତୃପକ୍ଷ 15 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଶ୍ରମ ସରକାରୀ ଆବାସିକ ବିଦ୍ୟାଳୟର 4 ଦିନ ଧରି ଜଳବନ୍ଦୀ ଥିଲେ ଛାତ୍ରଛାତ୍ରୀ। ପଟ୍ଟାମୁଣ୍ଡାଇ ବ୍ଲକ ପେଣ୍ଠପାଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୂଳସାହିସ୍ଥିତ ଆଶ୍ରମ ସରକାରୀ ଆବାସିକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ 4 ଦିନ ଧରି ଜଳବନ୍ଦୀ ଥିଲେ। ଗତକାଲି ଆଶ୍ରମ ସରକାରୀ ଆବାସିକ ବିଦ୍ୟାଳୟର 230 ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ସ୍ଥାନକୁ ଉଦ୍ଧାର କରିଛି ଓଡ୍ରାଫ୍ଟ ଟିମ୍ ବୋଲି ସୂଚନା। ପରବର୍ତ୍ତୀ ଅପଡେଟ୍ ରହୁଛି, ଆମେରିକା ଏବଂ ଇରାନ ମଧ୍ୟରେ ଲାଗି ରହିଥିବା ଯୁଦ୍ଧ ପରିସ୍ଥିତି ଏବଂ ରାଜନୈତିକ ଉତ୍ତେଜନା ବିଶ୍ୱ ଅର୍ଥନୀତି ପାଇଁ ଏବେ ଚିନ୍ତାର କାରଣ ପାଲଟିଛି। ଏହାର ସିଧାସଳଖ ପ୍ରଭାବ ବିଶ୍ୱ ତୈଳ ବଜାର ଉପରେ ପଡ଼ୁଥିବା ଦେଖିବା ପାଇଁ ମିଳିଛି। ଫଳସ୍ୱରୂପ କ୍ରମାଗତ ଚତୁର୍ଥ ଦିନ ପାଇଁ ଅଶୋଧିତ ତୈଳ ଦର ବୃଦ୍ଧି ପାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶା ହାଇକୋର୍ଟରେ ନିଯୁକ୍ତି ହେବେ ଆଉ ଚାରି ଜଣ ନୂଆ ବିଚାରପତି। ଏନେଇ ସୁପ୍ରିମକୋର୍ଟ କଲେଜିୟମ ପକ୍ଷରୁ ସୁପାରିଶ କରାଯାଇଛି। ବିଚାରପତି ଭାବେ ନିଯୁକ୍ତି ପାଇଁ ସୁପାରିଶ ହୋଇଥିବା ଚାରିଜଣ ହେଉଛନ୍ତି ସସ୍ମିତା ତ୍ରିପାଠୀ, ଆଦିତ୍ୟ ନାରାୟଣ ଦାସ, ଗୌତମ ମିଶ୍ର ଓ ରଜିତ ରାୟ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଦୁର୍ଦିନରେ ଦିନ କାଟୁଛନ୍ତି ଲୋକେ। ରନ୍ଧା ଖାଦ୍ୟ, ପାନୀୟ ଜଳ, ଗୋ ଖାଦ୍ୟ କିଛି ମିଳୁନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। କୁମ୍ଭୀର ଭୟ ଥିବାରୁ ରାତି ଉଜାଗର ହେଉଛନ୍ତି ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା ଦିନକୁ ଦିନ ବଢ଼ିବାରେ ଲାଗିଛି। ସବୁଠାରୁ ବଡ଼ ସମସ୍ୟା ହେଉଛି ଖାଦ୍ୟ ଓ ପାନୀୟ ଜଳ। ବନ୍ୟା ପରିସ୍ଥିତି ଯୋଗୁଁ ଅନେକ ଲୋକଙ୍କ ନିକଟରେ ରନ୍ଧା ଖାଦ୍ୟ ପହଞ୍ଚୁନଥିବା ଅଭିଯୋଗ ହୋଇଛି।
ପିଇବା ପାଣି ପାଇଁ ମଧ୍ୟ ଲୋକଙ୍କୁ ହଇରାଣ ହେବାକୁ ପଡୁଛି। ଏହାକୁ ନେଇ ବନ୍ୟା ବିପନ୍ନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ସୁଭଦ୍ରା ଯୋଜନାରେ ଏଥର 5000 ନୁହେଁ, ଏକାବେଳକେ ମିଳିବ 25,000 ଟଙ୍କା। କିନ୍ତୁ ଏ 25,000 ଟଙ୍କା କାହାକୁ ମିଳିବ, ଚାଲନ୍ତୁ ଜାଣିବା। ତ ଦେଖନ୍ତୁ, ଯେଉଁମାନେ ପୂର୍ବରୁ ଆବେଦନ କରିକି ବର୍ତ୍ତମାନ ସୁଦ୍ଧା ପଇସା ପାଇନଥିଲେ, ଅଭିଯୋଗ କରିଥିଲେ, ଆଉ ଯେଉଁମାନଙ୍କର ଅଭିଯୋଗ ଜୁଲାଇ 25 ତାରିଖ ସୁଦ୍ଧା ସମାଧାନ ହେଇକି ଯୋଗ୍ୟ ବିବେଚିତ ହୋଇଛନ୍ତି, ସେମାନଙ୍କୁ ଏକାବେଳକେ ପାଞ୍ଚଟି କିସ୍ତି 25,000 ମିଳିବ। ତା ସହିତ ଯେଉଁମାନେ ନୂଆ ଆବେଦନ କରିଥିଲେ, ଅଗଷ୍ଟ 28 ତାରିଖ ସୁଦ୍ଧା ଯେଉଁମାନଙ୍କର ଆପ୍ରୁଭ୍ ହେଇଥିବ, ଯୋଗ୍ୟ ବିବେଚିତ ହେଇଥିବେ, ସେମାନଙ୍କୁ ଏକାବେଳକେ 25,000 ମିଳିବ। ବାକି ଯେଉଁ ହିତାଧିକାରୀ ରହିଲେ, କାହାକୁ 5000, କାହାକୁ 10,000, 15,000 ମିଳିପାରେ। ଠିକ୍ ଅଛି। ଯେଉଁମାନେ ଚତୁର୍ଥ ପର୍ଯ୍ୟାୟ ପାଇସାରିଥିଲେ, ସେମାନଙ୍କୁ ପଞ୍ଚମ ପର୍ଯ୍ୟାୟ କେବଳ 5000 ମିଳିବ। ତେଣୁ ସମସ୍ତେ ଯାଇକି ଷ୍ଟାଟସ୍ ଚେକ୍ କରନ୍ତୁ। ଯଦି eKYC କଟିଯାଇଛି, eKYC update କରନ୍ତୁ। ଆଉ ବ୍ୟାଙ୍କରେ ଯଦି eKYC କଟିଯାଇଛି, eKYC କରିବା ସହିତ ବ୍ୟାଙ୍କ ଖାତାକୁ ଆକ୍ଟିଭ ରଖନ୍ତୁ ଆଉ ମିନିମମ୍ ବାଲାନ୍ସ ମେଣ୍ଟେନ୍ କରନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ବା ପ୍ରଥମ କିସ୍ତି ଟଙ୍କା ସେପ୍ଟେମ୍ବର ମାସ ଦ୍ୱିତୀୟ ସପ୍ତାହର ଯେକୌଣସି ସମୟରେ ଜାରି ହୋଇପାରେ ବୋଲି ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି। ଆପଣଙ୍କର କେନ୍ଦ୍ରମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମିଶି ଦୁଇ ଜଣ ଘର ବଣ୍ଟନ କରିବେ। ତେଣୁ କାହା କାହାକୁ ଘର ମିଳିବ, କାହାକୁ ଘର ନ ମିଳିବ, ଏହା ଉପରେ କୌଣସି ସ୍ପଷ୍ଟ ସୂଚନା ନାହିଁ। ତଥାପି ଯେଉଁ ଫିଲ୍ଡ ଭେରିଫିକେସନ୍ ଅଗଷ୍ଟ 27 ତାରିଖ ସୁଦ୍ଧା ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଆଉ ଫିଲ୍ଡ ଭେରିଫିକେସନ୍ ସରିଲା ପରେ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେ ଲିଷ୍ଟ କେନ୍ଦ୍ରକୁ ପଠାଯିବ। ଆଉ ସେପ୍ଟେମ୍ବର ମାସ ଦ୍ୱିତୀୟ ସପ୍ତାହରେ ଘର ବଣ୍ଟନ କରାଯିବ ଓଡ଼ିଶାରେ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ପିଏମ୍ କିଷାନ ଯୋଜନାର 24ତମ କିସ୍ତି ଅକ୍ଟୋବର ମାସ 20 ତାରିଖ ଭିତରେ ମିଳିବ ବୋଲି ଆଶା କରାଯାଉଛି। କାରଣ 23ତମ କିସ୍ତି ଜୁନ୍ ମାସ ମିଳିଥିଲା। ପ୍ରତି 4 ମାସରେ ଗୋଟେ କିସ୍ତି ମିଳିଥାଏ। ସେପରି କାଲକୁଲେସନ୍ କଲେ ଜୁନ୍କୁ ଛାଡ଼ି ଦିଅନ୍ତୁ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ଅକ୍ଟୋବରକୁ 4 ମାସ ହେଉଛି। ତେଣୁ ଅକ୍ଟୋବର ମାସର ଯେକୌଣସି ସମୟରେ 24ତମ କିସ୍ତି ମିଳିବ ବୋଲି ସୂଚନା ରହୁଛି। ତା ପୂର୍ବରୁ eKYC update କରିବା ସହିତ ବ୍ୟାଙ୍କ ଖାତାକୁ ଆକ୍ଟିଭ ରଖନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ନୂଆଖାଇ ବା ସେପ୍ଟେମ୍ବର 15 ତାରିଖରେ ମିଳିବ ବୋଲି ସୂଚନା ରହୁଛି। ତା ପୂର୍ବରୁ ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ କରନ୍ତୁ। ଯେଉଁମାନଙ୍କର eKYC କଟିଯାଇଛି, eKYC କରିବା ପାଇଁ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜଧାନୀର 23ଟି ପ୍ରମୁଖ ଛକର ଡିଜାଇନରେ ପରିବର୍ତ୍ତନ କରି ପୁନଃ ବିକାଶ କରାଯିବ। ଏଥିପାଇଁ ପ୍ରସ୍ତୁତ ହୋଇଥିବା ମାଷ୍ଟର ପ୍ଲାନ୍କୁ ମୁଖ୍ୟମନ୍ତ୍ରୀ ମଞ୍ଜୁରୀ ଦେଇଛନ୍ତି। ଛକଗୁଡ଼ିକରେ କିଭଳି ସୁବିଧାରେ ଗାଡ଼ି ଯାତାୟାତ କରିବ, ଲୋକେ ସୁରକ୍ଷିତ ଭାବେ ଯିବେ, ଟ୍ରାଫିକ୍ ଭିଡ଼ ହେବନି, ତାକୁ ଦୃଷ୍ଟିରେ ରଖି ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗୋଟିଏ ପଟେ ବନ୍ୟା ବିତ୍ପାତ, ଅନ୍ୟପଟେ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି। ବନ୍ୟା ବିପର୍ଯ୍ୟୟର ଏହି ଦୁର୍ଦ୍ଦିନରେ ଦୈନନ୍ଦିନ ଖାଦ୍ୟ ସାମଗ୍ରୀର ଅହେତୁକ ଦର ବୃଦ୍ଧି ସାଧାରଣ ଲୋକଙ୍କର ଚିନ୍ତା ବଢ଼ାଇଛି। ବନ୍ୟା ଦୁର୍ଦ୍ଦଶା ମଧ୍ୟରେ ଦର ବୃଦ୍ଧି ବୋଝ ନଳିତା ବିଡ଼ା ସଦୃଶ ହୋଇଛି। ବନ୍ୟା ଭଳି ପରିସ୍ଥିତିରେ ଲୋକେ ଚୁଡ଼ା, ମୁଢ଼ି, ଚିନି, ଗୁଡ଼ ଭଳି ଶୁଖିଲା ଖାଦ୍ୟ ଉପରେ ନିର୍ଭର କରୁଥିବା ବେଳେ ବର୍ତ୍ତମାନ ଦର ବୃଦ୍ଧି ଚିନ୍ତା ବଢ଼ିଛି। ତ ବର୍ତ୍ତମାନ ବିଭିନ୍ନ ଜିନିଷ ବଢ଼ୁଛି, ଯେପରିକି ଚିନି, ଚୁଡ଼ା, ତା ସହିତ ସବୁ ଦର ବର୍ତ୍ତମାନ ବଢ଼ିଛି, ଯାହାଫଳରେ ଖାଇବା ତେଲ, ଡାଲି, ଚାଉଳ, ଅତ୍ୟାବଶ୍ୟକ ସାମଗ୍ରୀ, ପିଆଜ କୁହନ୍ତୁ, ରସୁଣ କୁହନ୍ତୁ, ଅଦା କୁହନ୍ତୁ, ପ୍ରାୟତଃ ବିଭିନ୍ନ ଦର ବଢ଼ିଥିବା ଆଶଙ୍କା ମାନେ ସୂଚନା ରହୁଛି, ଯାହାଫଳରେ ଖାଉଟିମାନେ ହନ୍ତସନ୍ତ ଏହି ସମୟରେ ହେଉଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ପାଣି ଘେରରେ 400ରୁ ଅଧିକ ପରିବାର, ବ୍ୟାପିଲାଣି ସଂକ୍ରମିତ ରୋଗ। ବର୍ତ୍ତମାନ ଦେଖନ୍ତୁ, ସପ୍ତାହେ ହେଲାଣି ବନ୍ୟା ଘେରରେ କେନ୍ଦ୍ରାପଡ଼ା ଗରଦପୁର ବ୍ଲକ କଳାବୁଦା ପଞ୍ଚାୟତର ଡିଅସାହି ଗାଁ। ଚାରିଆଡ଼େ ପାଣି ଜମି ରହିଥିବାରୁ 400ରୁ ଉର୍ଦ୍ଧ୍ୱ ପରିବାର ଜଳବନ୍ଦୀ ଅବସ୍ଥାରେ ଦିନ କାଟୁଛନ୍ତି। ରାସ୍ତାଘାଟ ବୁଡ଼ି ରହିଥିବା ବେଳେ ସ୍କୁଲରେ ପାଠପଢ଼ା ସମ୍ପୂର୍ଣ୍ଣ ଠପ୍ ହୋଇଥିବା ସୂଚନା ରହୁଛି। କାରଣ ବର୍ଷା ପାଣି ଚାରିଆଡ଼େ ରହିଛି, ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲରେ ବସିକି ଘରକୁ ଫେରୁଛନ୍ତି। ଦୀର୍ଘ ଦିନ ଧରି ଗାଁ ଦାଣ୍ଡରେ ପାଣି ଜମି ରହିବା କାରଣରୁ ଦୁର୍ଗନ୍ଧ ପରିବେଶ ସୃଷ୍ଟି ହୋଇଛି। ଘରେ ଘରେ ଥଣ୍ଡା ଜ୍ୱର ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ସମସ୍ତେ ଖୁଁ ଖାଁ ହେଉଛନ୍ତି। ପ୍ରଶାସନ ପକ୍ଷରୁ ନିଷ୍କାସନ ପାଇଁ ପଦକ୍ଷେପ ନିଆଯାଇଥିଲେ ମଧ୍ୟ ତାହା ପର୍ଯ୍ୟାପ୍ତ ନୁହେଁ। ପ୍ରତିବର୍ଷ ବନ୍ୟା ଆସିଲେ ଏଭଳି ସମସ୍ୟା ଦେଖିବାକୁ ମିଳୁଥିବା ବେଳେ ସ୍ଥାୟୀ ସମାଧାନ ଉଠାଇବା ପାଇଁ ଦାବି ହୋଇଛି। ତୁରନ୍ତ ପାଣି ନିଷ୍କାସନ ସହିତ ଏହି ସମସ୍ୟାର ସ୍ଥାୟୀ ସମାଧାନ କରାନଗଲେ ଆଗାମୀ ଦିନରେ ଆହୁରି ସ୍ଥିତି ବିଗିଡ଼ିବାର ଆଶଙ୍କା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜିଓ ଆଣିଲା ବଡ଼ ଅଫର। ଯଦି ଆପଣମାନେ ଜିଓ ସିମ୍ ବ୍ୟବହାର କରୁଛନ୍ତି, ମାତ୍ର 300 ଟଙ୍କା ଯଦି ଆପଣମାନେ ରିଚାର୍ଜ କରୁଛନ୍ତି, ବର୍ଷେ ଯାଏଁ ଆପଣଙ୍କୁ ଆଉ ରିଚାର୍ଜ କରିବାକୁ ପଡ଼ିବନି। ତ କ'ଣ ରହିଛି ସମ୍ପୂର୍ଣ୍ଣ ଇନଫର୍ମେସନ୍, ଚାଲନ୍ତୁ ଜାଣିନେବା। ଭାରତରେ ମୋବାଇଲ ରିଚାର୍ଜ ପ୍ଲାନ୍ ମହଙ୍ଗା ହେବା ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଗ୍ରାହକମାନଙ୍କ ପାଇଁ ଏକ ଆକର୍ଷଣୀୟ ଅଫର୍ ଆଣିଛି। କମ୍ପାନୀ ନିଜର ଲୋକପ୍ରିୟ ଜିଓ ପ୍ରାଇମ୍ ମେମ୍ବରସିପ୍କୁ ଏକ ନୂଆ ରୂପରେ ଲଞ୍ଚ କରିଛି। ଏହି ନୂଆ ଅଫର୍ ଅଧୀନରେ ଗ୍ରାହକମାନେ ବାର୍ଷିକ 300 ଟଙ୍କା ଦେଇକି ନିଜର ରିଚାର୍ଜ ପ୍ଲାନ୍ ମୂଲ୍ୟକୁ ଲକ୍ କରିପାରିବେ। ଧରନ୍ତୁ ଆପଣଙ୍କୁ ମୁଁ କହୁଛି, ଧରନ୍ତୁ ଆପଣମାନେ 299 ଟଙ୍କା ରିଚାର୍ଜ କରୁଛନ୍ତି, ଠିକ୍ ଅଛି? ତ ପ୍ରତି ମାସ 299, 299, 299 ଏଇଭଳି କରୁଥିବେ। କିନ୍ତୁ କ'ଣ ହେଉଛି ନା ଆଗାମୀ ଦିନରେ ରିଚାର୍ଜ ପ୍ଲାନ୍ ବୃଦ୍ଧି ହେବ ସମ୍ପୂର୍ଣ୍ଣ। ଦେଖନ୍ତୁ, ଏୟାରଟେଲ୍ ହଉ, ଭୋଡ଼ାଫୋନ୍ ହଉ କି ଜିଓ ହଉ, ପ୍ଲାନ୍ ସମୟ ଅନୁଯାୟୀ ବୃଦ୍ଧି ହେଉଛି। ଧରନ୍ତୁ ବର୍ତ୍ତମାନ 299 ଟଙ୍କା ରିଚାର୍ଜ କରୁଛନ୍ତି, ଧରନ୍ତୁ ଆଗାମୀ ଦିନରେ ସେଇଟା ବଢ଼ିକି 399 ହେଇଯାଉଛି ବା 400 ଟଙ୍କା ହେଇଯାଉଛି। ଆପଣମାନେ 400 ଟଙ୍କା ରିଚାର୍ଜ କରିବେ, 299 ପ୍ଲାନ୍ ହଟିଯିବ। କିନ୍ତୁ ଜିଓ କ'ଣ କଲା? ଜିଓ ବର୍ତ୍ତମାନ କରିଦେଇଛି ଯେ ଯଦି ଆପଣମାନେ 300 ଟଙ୍କା ରିଚାର୍ଜ କରିଦେଉଛନ୍ତି, ତାହେଲେ ଗୋଟେ ବର୍ଷ ପାଇଁ ଆପଣଙ୍କ ପ୍ଲାନ୍ଟା ଲକ୍ ରହିବ। ମାନେ ଯଦି 300 ଟଙ୍କା ଆପଣମାନେ ଧରନ୍ତୁ ମୁଁ 300 ଟଙ୍କା ରିଚାର୍ଜ କଲି, ତ ଯଦି ଫ୍ୟୁଚରରେ ଯଦି ଜିଓର ପ୍ଲାନ୍ ବୃଦ୍ଧି ହେଇଯାଉଛି, ଧରନ୍ତୁ 299ରୁ 300, 400 ଯାହା ବି ହେଇଯାଉ, କିନ୍ତୁ ମୁଁ ସେଇ 299 ପ୍ଲାନ୍ ରିଚାର୍ଜ କରିପାରିବି। ତେଣୁ ଜିଓରେ ମେମ୍ବରସିପ୍ ନେବା ପାଇଁ ଆପଣମାନଙ୍କୁ ପ୍ରଥମେ ଜିଓ ପ୍ରାଇମ୍ ମେମ୍ବରସିପ୍ ନେବା ପାଇଁ 99 ଟଙ୍କା ରିଚାର୍ଜ କରିବା ପାଇଁ ପଡ଼ୁଥିଲା, ମନେ ଥିବ ସିମ୍ ନେଲା ବେଳେ। କିନ୍ତୁ ବର୍ତ୍ତମାନ କହି ହେଇଯାଇଛି ନା 300 ଟଙ୍କା ରିଚାର୍ଜ କରିବେ। ଯଦି 300 ଟଙ୍କା ରିଚାର୍ଜ କରିବେ, ତାହେଲେ ଫ୍ୟୁଚରରେ ଯଦି ପ୍ଲାନ୍ ଆମାଉଣ୍ଟ ବୃଦ୍ଧି ହେଉଛି, ତାହେଲେ ଆପଣଙ୍କୁ କିଛି ଫରକ ପଡ଼ିବନି, ଆପଣ ଯେତିକି ରିଚାର୍ଜ କରୁଥିଲେ ସେତିକି କରିବେ। ଆଉ ଯଦି 300 ଟଙ୍କା ରିଚାର୍ଜ ନ କରିବେ, ଫ୍ୟୁଚରରେ ପ୍ଲାନ୍ ଆମାଉଣ୍ଟ ଯଦି ବୃଦ୍ଧି ହେଉଛି, ତାହେଲେ ସେ ବୃଦ୍ଧି ଆମାଉଣ୍ଟ ଏଇ ରିଚାର୍ଜ, ଧରନ୍ତୁ 299 ଟଙ୍କା ରିଚାର୍ଜ କରୁଛନ୍ତି, ଧର 6 ମାସ ପରେ ବଢ଼ିକି ସେଟା 450 ହେଇଗଲା, 450 ହିଁ ଆପଣ ରିଚାର୍ଜ କରିବେ, 299 କରିପାରିବେନି। ଯଦି 300 ଟଙ୍କା ରିଚାର୍ଜ କରିଥିବେ, ତାହେଲେ 299 ବର୍ଷେ ପର୍ଯ୍ୟନ୍ତ ଆପଣମାନେ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ବନ୍ୟା ଛାଡ଼ିଗଲା, ହେଲେ ଚାଷୀଙ୍କର ଦୁର୍ଦ୍ଦଶା ଏବେ ବି ଛାଡ଼ିନି। ବନ୍ୟା ଜଳରେ ଏବେ ବି ବୁଡ଼ି ରହିଛି ଶହ ଶହ ହେକ୍ଟର, ଶହ ଶହ ଏକର ଚାଷ ଜମି। ଫଳରେ ଚାଷ କେମିତି ହେବ, ଧାନ କେବେ ଅମଳ ହେବ, ଏହି ଚିନ୍ତାରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ ଭାଇମାନେ। ଏଭଳି ସ୍ଥିତି କେନ୍ଦୁଝର ଜିଲ୍ଲା ହାଟଡି ଅଞ୍ଚଳରେ ଦେଖିବା ପାଇଁ ମିଳିଛି। ଶ୍ରାବଣ ମାସ ଶେଷ ହୋଇ ଭାଦ୍ରବ ମାସ ଆରମ୍ଭ ହୋଇଗଲାଣି, ହେଲେ ଅନେକ ଚାଷ ଜମି ଏବେ ବି ପାଣିରେ ବୁଡ଼ି ରହିଛି। ତ ଏଭଳି ସ୍ଥିତିରେ ତଳି ପକାଇବା ଏବଂ ଧାନ ଚାଷ କରିବା ନେଇ ଚାଷୀଙ୍କର ଆଶା ମଉଳିବାରେ ଲାଗିଛି। ସମୟ ଗଡ଼ି ଚାଲିଥିବାରୁ ଚଳିତ ବର୍ଷ ଚାଷ ହୋଇପାରିବ କି ନାହିଁ, ସେ ନେଇ ଚିନ୍ତାରେ ଚାଷୀ। ଅନ୍ୟପଟେ ବନ୍ୟା କ୍ଷତିଗ୍ରସ୍ତ ଚାଷୀଙ୍କ ପାଇଁ ସରକାର ଅନୁଦାନ ଘୋଷଣା କରିଛନ୍ତି, ହେଲେ ଏଯାଏଁ ସମ୍ପୃକ୍ତ ଚାଷ ଜମିର କ୍ଷୟକ୍ଷତି ଆକଳନ କରାଯାଇନଥିବା ଅଭିଯୋଗ ହୋଇଛି। ଅଧିକାରୀମାନେ ତଦନ୍ତ କରିନଥିବାରୁ ସରକାରୀ ସହାୟତା କେବେ ମିଳିବ, ତାହା ନେଇ ଚାଷୀମାନେ ଦ୍ୱନ୍ଦ୍ୱରେ ଅଛନ୍ତି। ବନ୍ୟା ପରେ ଚାଷ ଉଜୁଡ଼ିବା ଆଶଙ୍କା ଓ ସରକାରୀ ସହାୟତାରେ ବିଳମ୍ବ ହାଟଡି ଅଞ୍ଚଳର ଚାଷୀଙ୍କ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। କେବଳ ଏଠି ନୁହେଁ, ବିଭିନ୍ନ ଜାଗାରେ ଦୃଶ୍ୟ ଦେଖିବା ପାଇଁ ମିଳିଛି। ଏଥର ଚାଷ ବହୁତ ଲେଟ୍ରେ ଆରମ୍ଭ ହେବ ବୋଲି ଆଶଙ୍କା କରାଯାଉଛି, କାରଣ ବନ୍ୟା ହେଉଛି, ଛାଡ଼ିଗଲା ପରେ ପୁଣି ଲଘୁଚାପ, ପୁଣି ବନ୍ୟା, ପୁଣି ଲଘୁଚାପ, ପୁଣି 25 ତାରିଖରେ ପୁଣି ଏକ ଲଘୁଚାପ ଆସୁଛି, ପୁଣି ବର୍ଷା ହେବ ଯଦି ପୁଣି ବନ୍ୟା ଆଶଙ୍କା। ଚାଷୀମାନେ କେବେ ଚାଷ ଆରମ୍ଭ କରିବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଲାଙ୍ଗୀର ଜିଲ୍ଲା ମୁରିବାହାଲ ରେଞ୍ଜ ଅଞ୍ଚଳରେ ପୁଣି ହାତୀ ଆତଙ୍କ। କିଛି ଦିନର ବ୍ୟବଧାନ ପରେ ପୁଣି ଗାଁ ମୁହାଁ ହୋଇଛନ୍ତି ହାତୀପଲ। ମୁରିବାହାଲ ରେଞ୍ଜ ଅନ୍ତର୍ଗତ କୁମ୍ଭାରୀ ଗାଁ ମାଝିପଡ଼ାରେ ପଶିଛନ୍ତି 16 ଟିକିଆ ହାତୀପଲ। ହାତୀପଲ ଗାଁ ଭିତରେ ପଶି ଘରଦ୍ୱାର ଭାଙ୍ଗିବା ସହିତ ଧାନ ଏବଂ ପଳା ନଷ୍ଟ କରିଥିବା ଅଭିଯୋଗ ହୋଇଛି। ହାତୀପଲ ନେତ୍ର ଭୋଇଙ୍କ ଘର ଭାଙ୍ଗି ଦେଇଥିବା ଜଣାପଡ଼ିଛି। ହଠାତ୍ ଗାଁ ଭିତରକୁ ହାତୀପଲ ପଶି ଆସିବାରୁ ଲୋକଙ୍କ ମଧ୍ୟରେ ଭୟ ଏବଂ ଆତଙ୍କ ଖେଳିଯାଇଛି। ତ ବର୍ତ୍ତମାନ 16 ଟିକିଆ ହାତୀପଲ ପଶି ଆସିଛି ଆଉ ଗାଁ ଗାଁ ବୁଲୁଛନ୍ତି, ଯାହାଫଳରେ ବିଭିନ୍ନ ଜିନିଷ ନଷ୍ଟ କରୁଛନ୍ତି। ଏଥିପାଇଁ ଗାଁ ଲୋକମାନେ ଭୟଭୀତ ହୋଇଥିବା ସୂଚନା ରହୁଛି। ଖବର ପାଇ ବନ ବିଭାଗ ପକ୍ଷରୁ ଗାଁ ଲୋକଙ୍କୁ ସଚେତନ କରାଯାଇଛି। ଏହା ସହିତ ହାତୀପଲର ଗତିବିଧି ଉପରେ ନଜର ରଖାଯାଇଥିବା ସୂଚନା ରହୁଛି।
ପରବର୍ତ୍ତୀ ଅପଡେଟ୍
ବିହାରରେ ମଧ୍ୟାହ୍ନ ଭୋଜନକୁ ନେଇ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ଘଟଣା। ଲୁଣ ବଦଳରେ ଡିଟରଜେଣ୍ଟ ପାଉଡର ପରସାଯିବା ପରେ ମଧ୍ୟାହ୍ନ ଭୋଜନ ଖାଇ ପ୍ରାୟ 40 ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ଘଟଣାଟି ବିହାରର ନାଳନ୍ଦା ଜିଲ୍ଲା ପରାସି ମିଡିଲ ସ୍କୁଲରେ ଘଟିଛି। ମଙ୍ଗଳବାର ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନରେ ସୋୟାବିନ୍ ତରକାରୀ ପରସା ଯାଇଥିଲା। ତରକାରୀରେ ଲୁଣ କମ୍ ଥିବାରୁ କିଛି ଛାତ୍ର ଅଲଗା ଲୁଣ ମାଗିଥିଲେ। ହେଲେ ଅଭିଯୋଗ ଅନୁସାରେ ଭୁଲରେ ଲୁଣ ବଦଳରେ ଡିଟରଜେଣ୍ଟ ପାଉଡର ଦିଆଯାଇଥିଲା। ଏହା ଜାଣି ନପାରି ପିଲାମାନେ ଖାଦ୍ୟ ସହିତ ମିଶାଇ ଏକୁ ଖାଇ ଦେଇଥିଲେ। ଖାଇବାର କିଛି ସମୟ ପରେ ଛାତ୍ରଛାତ୍ରୀଙ୍କ ପେଟରେ ଯନ୍ତ୍ରଣା, ବାନ୍ତି ଭଳି ଲକ୍ଷଣ ଦେଖାଯାଇଥିଲା।
ଯାହାଫଳରେ ସେମାନଙ୍କୁ ହସ୍ପିଟାଲରେ ଚିକିତ୍ସା ପାଇଁ ପରବର୍ତ୍ତୀ ଅପଡେଟ୍ ରହୁଛି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଅର୍ଥାତ୍ ପିଏନବି ଗ୍ରାହକଙ୍କ ପାଇଁ ବଡ଼ ଖବର। ଠିକ୍ ଅଛି, ଯଦି ଆପଣଙ୍କର ମଧ୍ୟ ପିଏନବି ବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଖାତା ଅଛି, ତେବେ ଏହି ଖବର ନିଶ୍ଚୟ ଜାଣି ରଖନ୍ତୁ। ବ୍ୟାଙ୍କ ପକ୍ଷରୁ କିଛି ନିଷ୍କ୍ରିୟ ଆକାଉଣ୍ଟକୁ ନେଇ ଆଲର୍ଟ ଜାରି କରାଯାଇଛି। ଏ ଆକାଉଣ୍ଟ ଗୁଡ଼ିକୁ ଆସନ୍ତା ସେପ୍ଟେମ୍ବର 13 ପରେ ବନ୍ଦ କରାଯିବ ବୋଲି ସୂଚନା ରହୁଛି। ତ ପିଏନବିର ସୂଚନା ଅନୁସାରେ ଯେଉଁ ଆକାଉଣ୍ଟରେ 3 ବର୍ଷ ଧରି କୌଣସି ପ୍ରକାର ଟ୍ରାଞ୍ଜାକ୍ସନ୍ ହୋଇନାହିଁ ଏବଂ ଆକାଉଣ୍ଟରେ ବାଲାନ୍ସ ଶୂନ ରହିଛି, ସେହି ଆକାଉଣ୍ଟ ଗୁଡ଼ିକୁ ନେଇ ଏ ପଦକ୍ଷେପ ନିଆଯାଇଛି। ବ୍ୟାଙ୍କର ଆଲର୍ଟରେ 30 ଜୁନ 2026କୁ ଆଧାର କରି ଏ ଆକାଉଣ୍ଟ ଗୁଡ଼ିକର ସ୍ଥିତି ଯାଞ୍ଚ କରାଯାଉଛି। ତେଣୁ ବ୍ୟାଙ୍କ କହିଛି, ଦୀର୍ଘ ସମୟ ଧରି ନିଷ୍କ୍ରିୟ ଥିବା ଏବଂ ଶୂନ ବାଲାନ୍ସ ଥିବା ଆକାଉଣ୍ଟର ଦୁରୁପଯୋଗ ରୋକିବା ଏବଂ ଏହା ସହିତ ଜଡ଼ିତ ବିପଦକୁ କମାଇବା ପାଇଁ ଆକାଉଣ୍ଟ ବନ୍ଦ କରିବାର ପଦକ୍ଷେପ ନିଆଯାଇଛି। ତେଣୁ ଯଦି ଆପଣଙ୍କର ଆକାଉଣ୍ଟ ଏହି ଶ୍ରେଣୀରେ ଅଛି, ତେବେ ଭୟଭୀତ ହେବାର ଆବଶ୍ୟକ ନାହିଁ। ଆକାଉଣ୍ଟକୁ ସକ୍ରିୟ ରଖିବା ପାଇଁ ନିର୍ଦ୍ଧାରିତ ସମୟସୀମା ପୂର୍ବରୁ ଆପଣମାନେ ବ୍ୟାଙ୍କରେ ଯାଇକି କେୱାଇସି କରିକି ଆକାଉଣ୍ଟକୁ ଆକ୍ଟିଭ କରିପାରିବେ। ଯଦି କେୱାଇସି ଦୀର୍ଘ ସମୟ ଧରି ଆପଣମାନେ କରୁନାହାନ୍ତି ବା ଆଗାମୀ ଦିନରେ କରିବେନି, ତାହେଲେ ଆକାଉଣ୍ଟଟି ବନ୍ଦ ହୋଇପାରେ। ପରବର୍ତ୍ତୀ ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଅଛି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,43,550 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,50,730 ଟଙ୍କା ଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଟ୍ରେଡିଂ ଫର୍ ବିଗିନର୍ସ। ଯଦି ଆପଣମାନେ ଟ୍ରେଡ୍ କରିବା ପାଇଁ ଚାହୁଁଛନ୍ତି ଆଉ ବିଗିନର୍ସ, ତାହେଲେ ଆପଣମାନେ ଗ୍ରୋ ଆପ୍ଲିକେସନରେ କରିପାରିବେ, ଏଞ୍ଜେଲ ୱାନ୍ ଆପ୍ଲିକେସନରେ କରିପାରିବେ, ବହୁତ ସାରା ଆପ୍ଲିକେସନ୍, ଜେରୋଦା ଆପ୍ଲିକେସନରେ ମଧ୍ୟ କରିପାରିବେ। ଠିକ୍ ଅଛି, କିନ୍ତୁ ଟ୍ରେଡିଂ ଆରମ୍ଭ କରିବା ପୂର୍ବରୁ ଏଇସବୁ ଜିନିଷ ଜାଣିବା ଦରକାର। Buy, sell, resistance, stop loss, candle stick, ଏହା ବିଷୟରେ ନଲେଜ ନେବା ଆବଶ୍ୟକ। ଆଉ କମ୍ ଆମାଉଣ୍ଟରୁ ଆପଣମାନେ ଲଗେଇକି ପ୍ରଥମେ ପ୍ରାକ୍ଟିସ୍ କରନ୍ତୁ। ମିନିମମ୍ 1-2 ମାସ ପ୍ରାକ୍ଟିସ୍ କଲା ପରେ ଯେତେବେଳେ ନଲେଜ ହେଇଯିବ, ବଡ଼ ଆମାଉଣ୍ଟରେ ଆପଣମାନେ ଟ୍ରେଡ୍ କରିପାରିବେ। ଠିକ୍ ଅଛି, ତା ସହିତ ଗ୍ରୋ ଆପ୍ଲିକେସନରେ ଟ୍ରେଡ୍ କରିବା ସହିତ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିପାରିବେ। ସେପରିକି ଏଞ୍ଜେଲ ୱାନ୍ ଆପ୍ଲିକେସନରେ ମଧ୍ୟ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିପାରିବେ। ମାତ୍ର 100 ଟଙ୍କାରୁ ଆପଣମାନେ ଏସ୍ଆଇପି ଆରମ୍ଭ କରିପାରିବେ, କିନ୍ତୁ ସମୟ ଅନୁଯାୟୀ ଆପଣମାନେ ଏସ୍ଆଇପି ଆମାଉଣ୍ଟକୁ ବଢ଼େଇ ପାରିବେ। କାରଣ ଦେଖନ୍ତୁ, ମ୍ୟୁଚୁଆଲ ଫଣ୍ଡରେ 12% ରିଟର୍ଣ୍ଣ ଏଭରେଜ ଗୋଟେ ଧରାଯାଏ, ବଟ୍ ମାର୍କେଟ ଉପରେ ଡିପେଣ୍ଡ କରୁଛି। ଯଦି ଆପଣମାନେ ଲଙ୍ଗ ଟର୍ମ କଥା ଭାବୁଛନ୍ତି, 10 ବର୍ଷ, 15 ବର୍ଷ, 25 ବର୍ଷ, ତାହେଲେ ଯଦି ଏସ୍ଆଇପି କରୁଛନ୍ତି, ତାହେଲେ ଲଙ୍ଗ ଟର୍ମରେ ଆପଣଙ୍କୁ ବହୁତ ବଡ଼ ବେନିଫିଟ୍ ହେବ। ଯଦି ଆପଣ ପଇସା ଆପଣମାନେ ଅଲଗା ଜାଗାରେ ଇନଭେଷ୍ଟ କରୁଛନ୍ତି, ଯେପରିକି ଆରଡି ହେଇଗଲା ବା ଏଲ୍ଆଇସି ହେଇଗଲା, ଅଲଗା ଜାଗାରେ ଯେଉଁଠି 15ରୁ 20 ବର୍ଷ ପରେ ରିଟର୍ଣ୍ଣ ମିଳିବ, କିନ୍ତୁ ସେଇ ପଇସାକୁ ଯଦି ଆପଣମାନେ ଏସ୍ଆଇପିରେ ଇନଭେଷ୍ଟ କରୁଛନ୍ତି, ତାହେଲେ ବହୁତ ବଡ଼ ଆମାଉଣ୍ଟ ହେଇପାରିବ। ଠିକ୍ ଅଛି, ଆପଣମାନେ ଆପ୍ଲିକେସନ୍ ଥ୍ରୋରେ ଏସ୍ଆଇପି କରିପାରିବେ, ଏଞ୍ଜେଲ ୱାନ୍, ଜେରୋଧା, କଏନ୍ ଆଉ ଅପଷ୍ଟକ୍। ଠିକ୍ ଅଛି, ଅପଷ୍ଟକ୍ ନୁହେଁ, ସରି, ଗ୍ରୋ ଆପ୍ଲିକେସନ୍, ନହେଲେ ବ୍ୟାଙ୍କ ଥ୍ରୋରେ ମଧ୍ୟ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, କଟକ ବଡ଼ ମେଡିକାଲର ପୁନର୍ବିକାଶ କାର୍ଯ୍ୟ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ଗୋଟିଏ ମେଡିସିନ ବ୍ଲକ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ। ବିଶ୍ୱସ୍ତରୀୟ ଏସ୍ସିବି ମେଗା ପ୍ରକଳ୍ପରେ ଚାରିଟି କ୍ଲିନିକାଲ ବ୍ଲକ ରହିବ। କ୍ଲିନିକାଲ ବ୍ଲକ ଗୁଡ଼ିକୁ ଆସନ୍ତା ବର୍ଷ ଜୁନ୍ ସୁଦ୍ଧା ଶେଷ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗୋଟିଏ ଆବାସିକ ବ୍ଲକ ନିର୍ମାଣ ଖୁବ୍ ଶୀଘ୍ର ଶେଷ କରିବାକୁ ନିର୍ଦ୍ଦେଶ। ବହୁତଳ କାର ପାର୍କିଂ ନିର୍ମାଣ ନିର୍ଦ୍ଧାରିତ ସମୟରେ ଶେଷ ପାଇଁ କହିଛନ୍ତି ମୁଖ୍ୟମନ୍ତ୍ରୀ। ତା ସହିତ ତାଳଦଣ୍ଡା କେନାଲ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ହେବ ଆଧୁନିକ ସୌନ୍ଦର୍ଯ୍ୟକରଣ। ରାଉରକେଲାର ଧାର୍ମିକ ପର୍ଯ୍ୟଟନସ୍ଥଳୀ ହନୁମାନ ବାଟିକାର ବିକାଶ ନିର୍ଦ୍ଦେଶ। ଆଧ୍ୟାତ୍ମିକ ଶୈଳୀରେ ରୂପାନ୍ତରିତ କରିବାକୁ ଓବିସିସିକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜଟଣୀରେ ପ୍ରସ୍ତାବିତ ହୋମି ଭାବା କ୍ୟାନ୍ସର ହସ୍ପିଟାଲ ନିର୍ମାଣ ସମୀକ୍ଷା। ଆବଶ୍ୟକୀୟ ଅତିରିକ୍ତ ଅର୍ଥ ରାଜ୍ୟ ବଜେଟରୁ ଯୋଗାଇବାକୁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ। ପୂର୍ବରୁ ଶଯ୍ୟା ସଂଖ୍ୟା 200 ସ୍ଥିର ହୋଇଥିଲା, 385କୁ ବୃଦ୍ଧି ପାଇଁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ଟାଟା ଷ୍ଟିଲ୍ ଫାଉଣ୍ଡେସନ ପକ୍ଷରୁ ମଧ୍ୟ ଅର୍ଥ ଯୋଗାଇ ଦେଉଛି। ତେବେ ଯେଉଁ ଅତିରିକ୍ତ ଅର୍ଥରାଶି ଆବଶ୍ୟକ ହେବ, ରାଜ୍ୟ ସରକାର ଦେବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଆଜ ଦର ବର୍ତ୍ତମାନ ବୃଦ୍ଧି ପାଇଲା। ବର୍ଷା ଦିନରେ ପିଆଜ ଦର ବୃଦ୍ଧିର ଆଶଙ୍କା ବର୍ତ୍ତମାନ କରାଯାଇଛି, କାରଣ ବର୍ତ୍ତମାନ ହାଫ୍ ସେଞ୍ଚୁରୀ ମାରିଲା ପିଆଜ ଦର। ବଲାଙ୍ଗୀରରେ ପିଆଜ କିଲୋ ଏବେ 50 ଟଙ୍କା। ପିଆଜ ଦର ବୃଦ୍ଧି ଗ୍ରାହକଙ୍କର ଚିନ୍ତାର କାରଣ ହୋଇଛି। କେବଳ ପିଆଜ ଦର ବୃଦ୍ଧି ନୁହେଁ, ରସୁଣ ଦର ସହିତ ଅଦା ଦର ମଧ୍ୟ ଅଧିକା ବୃଦ୍ଧି ହୋଇଛି। ତ ଯାହା ଫଳରେ ସାଧାରଣ ଗ୍ରାହକମାନେ ବହୁତ ଚିନ୍ତାରେ ଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବନ୍ୟା ପ୍ରଭାବିତଙ୍କ ପାଇଁ ସରକାରଙ୍କର ବଡ଼ ସହାୟତା। ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, 1000 କୋଟିର ବନ୍ୟା ରିଲିଫ ପ୍ୟାକେଜ ଘୋଷଣା କରାଯାଇଛି। ପ୍ରାଥମିକ ଆକଳନ ଆଧାରରେ ସହାୟତା ଘୋଷଣା ହୋଇଛି। ଚୂଡ଼ାନ୍ତ ଆକଳନ ପରେ ଆବଶ୍ୟକ ହେଲେ ସହାୟତାର ପରିମାଣ ଆହୁରି ବଢ଼ିପାରେ।
ଟଙ୍କା କେବେ ବାଧକ ହେବ ନାହିଁ, ଯାହା ଆବଶ୍ୟକ ସବୁ ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ବନ୍ୟା ପ୍ରଭାବିତ ଅଞ୍ଚଳରେ ସ୍ୱାଭାବିକ ସ୍ଥିତି ଫେରାଇ ଆଣିବା ପାଇଁ ସରକାର ପ୍ରତିବଦ୍ଧ। ସୁଖରେ ହେଉ କି ଦୁଃଖରେ ଓଡ଼ିଶାବାସୀଙ୍କ ସହିତ ସରକାର ସବୁବେଳେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। କିନ୍ତୁ ପ୍ୟାକେଜ ଘୋଷଣା ହେଇଗଲା, କିନ୍ତୁ ଯେଉଁ ସରକାରୀ ସହାୟତା ମିଳିବା କଥା ତା ଠିକ୍ ଟାଇମରେ ମିଳିବ କି ନାହିଁ, ତାହା ଦେଖିବା ପାଇଁ ବାକି ରହିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁକନ୍ୟା ସମୃଦ୍ଧି ଯୋଜନାରେ ଆସିଲା ବଡ଼ ଖବର। ଯଦି ଆପଣମାନେ ସୁକନ୍ୟା ସମୃଦ୍ଧି ଯୋଜନାରେ ଇନଭେଷ୍ଟ କରିଛନ୍ତି, ତାହେଲେ ଆପଣଙ୍କ ପାଇଁ ବଡ଼ ଖବର ନିହାତି ଭାବେ ଜାଣି ରଖନ୍ତୁ। ତ ଦେଖନ୍ତୁ, ବାର ବାର ପୋଷ୍ଟ ଅଫିସ ଯିବା ଦରକାର ନାହିଁ, 2 ମିନିଟରେ ଜମା ହେବ ସୁକନ୍ୟା ସମୃଦ୍ଧି ଯୋଜନାର ଟଙ୍କା। ଯଦି ଆପଣମାନେ ପୋଷ୍ଟ ଅଫିସ ବ୍ୟାଙ୍କରେ ସୁକନ୍ୟା ସମୃଦ୍ଧି ଯୋଜନା ଖୋଲିଛନ୍ତି, ଆପଣଙ୍କ ପାଇଁ ବଡ଼ ଖବର। ଦେଖନ୍ତୁ, ଆପଣମାନେ ଘରେ ବସି ଆପଣଙ୍କର ମୋବାଇଲ ଫୋନ୍ ବ୍ୟବହାର କରି ଅନଲାଇନରେ ଆପଣଙ୍କର ସୁକନ୍ୟା ସମୃଦ୍ଧି ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିପାରିବେ, ଯେଉଁ ପ୍ରତିବର୍ଷ କରନ୍ତି 250ରୁ 1.5 ଲକ୍ଷ ଭିତରେ। ତେଣୁ ଆପଣଙ୍କ ଝିଅର ଆକାଉଣ୍ଟ ଯଦି କୌଣସି ବ୍ୟାଙ୍କରେ, ଯେପରିକି SBI, PNB, HDFCରେ କିମ୍ବା ପୋଷ୍ଟ ଅଫିସରେ, ଉଭୟ ପଦ୍ଧତି ବ୍ୟବହାର କରି ଟଙ୍କା ଟ୍ରାନ୍ସଫର କରିହେବ। ଠିକ୍ ଅଛି। ପ୍ରଥମ ୱାନ୍ ଉପାୟ, ଯଦି ଆକାଉଣ୍ଟଟି ବ୍ୟାଙ୍କରେ ଅଛି, ଯଦି ଆପଣଙ୍କର ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ବାଣିଜ୍ୟିକ ବ୍ୟାଙ୍କରେ ଖୋଲାଯାଇଛି, ତେବେ ଆପଣ ବ୍ୟାଙ୍କର ମୋବାଇଲ ଆପ୍ଲିକେସନ୍ କିମ୍ବା ନେଟ୍ ବ୍ୟାଙ୍କିଂ ବ୍ୟବହାର କରିକି ଆପଣମାନେ ଡାଇରେକ୍ଟ ସୁକନ୍ୟା ସମୃଦ୍ଧି ଯୋଜନାକୁ ଖାତାରୁ ଟ୍ରାନ୍ସଫର କରିପାରିବେ ପଇସା ଆପଣଙ୍କ ବ୍ୟାଙ୍କ ଖାତାରୁ। ଆକାଉଣ୍ଟ ଟୁ, ମାନେ ଉପାୟ ଟୁ, ଯଦି ଆପଣଙ୍କର ପୋଷ୍ଟ ଅଫିସରେ ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ଅଛି, ତେବେ ଆପଣମାନେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ବା IPPB application ମାଧ୍ୟମରେ ଅନଲାଇନ୍ ଟଙ୍କା ଟ୍ରାନ୍ସଫର କରିପାରିବେ ବୋଲି ସୂଚନା ରହୁଛି। ତେଣୁ ଆପଣମାନେ ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପ୍ ପ୍ଲେ ଷ୍ଟୋରରୁ IPPB application download କରିକି ଆପଣମାନେ MPIN ବ୍ୟବହାର କରିକି ଆକାଉଣ୍ଟ ଓପନ୍ କରନ୍ତୁ। ତା ସହିତ ସୁକନ୍ୟା ସମୃଦ୍ଧି ଯୋଜନାରେ ସେଇଠୁ ପ୍ରତିବର୍ଷ ଟଙ୍କା ଟ୍ରାନ୍ସଫର କରିପାରିବେ। ମାନେ କହିବା କଥା ଗଲେ, ମାନେ ସୁକନ୍ୟା ସମୃଦ୍ଧି ଯୋଜନା ଯେଉଁମାନେ ଆକାଉଣ୍ଟ ଖୋଲିଛନ୍ତି, ସେମାନେ ପ୍ରତିବର୍ଷ ଯାଇ ପଇସା ଡିପୋଜିଟ୍ କରିଥାନ୍ତି। କିନ୍ତୁ ଏହା ଅନଲାଇନ୍ ହେବା ଦ୍ୱାରା ଆପଣଙ୍କୁ ଆଉ ଯିବାକୁ ପଡ଼ିବନି। ଆପଣମାନେ ଘରେ ବସିକି ମୋବାଇଲ ମାଧ୍ୟମରେ ଯେତିକି ଟଙ୍କା ଡିପୋଜିଟ୍ କରିବା ପାଇଁ ଚାହୁଁଛନ୍ତି ବାର୍ଷିକ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଯଦି ଆପଣମାନେ ପନିର ଖାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଦୋକାନ ଯାଉଥିବେ, ପନିର କିଣିକି ନେଇ ଆସୁଥିବେ। ପନିର ଖାଇବା ଦ୍ୱାରା ଦେହ ଏତେ ମାତ୍ରାରେ ଖରାପ ହେଉଛି, ତାର ହିସାବ ନାହିଁ। କାରଣ ଆଗ ଭଳି ପନିରରେ ଆଉ ଛେନା ଆସୁନାହିଁ। ପନିରରେ କ'ଣ ଆସୁଛି ନା, ପନିର ଯେଉଁ ଖାଉଛନ୍ତି ସେଇଟା ପନିର ନୁହେଁ ତ ସ୍ଲୋ ପଏଜନ୍, ଯେଉଁଟା ଭିତରୁ ଆପଣଙ୍କ ବଡ଼ିକୁ ପୁରା ଖରାପ କରିଦେବ। ଏ ପନିରରେ ଆପଣଙ୍କର ମଇଦା ମିଶୁଛି, ପାରସ ପାଉଡ଼ର ମିଶୁଛି, ତା ସହିତ ବିଭିନ୍ନ ଜାଗାରେ କହିଛନ୍ତି ଆହୁରି ବିଭିନ୍ନ ଜିନିଷ ମିଶୁଛି, ଯେଉଁଟା ଦେହ ପାଇଁ ପୁରା କ୍ଷତିକାରକ। ସେଟା ମୁଁ କହୁନି। ପନିର ଖାଉଥିଲେ ସାବଧାନ। ଆମେ ସମସ୍ତେ ଖାଉଥିବା ପନିର ହେଉଛି ଅସଲି ନା ଅପମିଶ୍ରିତ, ତାହା ବର୍ତ୍ତମାନ ଚିହ୍ନିବା ମୁସ୍କିଲ। କୁଇଣ୍ଟାଲ କୁଇଣ୍ଟାଲ ପନିର ଯେଉଁଟା ରେଷ୍ଟୁରାଣ୍ଟ, ହୋଟେଲରେ ଆମେ ଯାଇ ପନିର ତରକାରୀ ଖାଇ ଦେଉଛନ୍ତି, କିନ୍ତୁ ସେଟା ପନିର ନୁହେଁ, ସ୍ଲୋ ପଏଜନ୍, ମନେ ରଖନ୍ତୁ। ଦେଖନ୍ତୁ, ଏଥର ଅସଲ ଖେଳ ସେତେବେଳେ ଜଣାପଡ଼ିଲା ଯେତେବେଳେ କଟକ ମହାନଗର ନିଗମର ସ୍ୱାସ୍ଥ୍ୟ ବିଭାଗ ଏହାର ଖୁଲାସା କରିଛନ୍ତି। କେଏମ୍ସିର ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି, ପନିରରେ ମଇଦା ଏବଂ ପାରସ ପାଉଡର ମିଶୁଛି। ଏହା ବାଦ ଅପମିଶ୍ରିତ ପନିରରେ ଆଉ କ'ଣ କ'ଣ ମିଶୁଛି ଜାଣିବା ପାଇଁ ନମୁନା ସଂଗ୍ରହ କରି ଲ୍ୟାବକୁ ପଠାଯାଇଛି। ତ ଏଇ ଯେଉଁ ପନିର ଯଦି ଖାଇବେ, ଦେହ ପାଇଁ କେତେ ମାନେ କେତେ କ୍ଷତିକାରକ ଆପଣମାନେ ଜାଣିପାରୁଥିବେ। ଆଉ ଯଦି ପନିର ଖାଉଛନ୍ତି, ଘରେ ବରଂ କ୍ଷୀରରୁ ଛେନା କରି ପନିର କରି ଖାଆନ୍ତୁ, କିନ୍ତୁ ମାର୍କେଟ ପନିର ଯଦି ଖାଉଛନ୍ତି ତାହେଲେ ସାବଧାନ ରୁହନ୍ତୁ, କାରଣ ଦେହ 100% ଖରାପ ହେବାର ଆଶଙ୍କା ରହୁଛି। କେବଳ ପନିର ନୁହେଁ, କ୍ଷୀରରେ ବି ମିଶୁଛି। କ୍ଷୀରରେ ୟୁରିଆ ସାର କତରୁ ବିଭିନ୍ନ ପ୍ରକାର ଜିନିଷ ମିଶୁଛି, ଯେଉଁଟା ସ୍ଲୋ ପଏଜନ୍, ଯେଉଁଟା ଆପଣଙ୍କ ବଡ଼ିକି ଖରାପ କରିବ ଧୀରେ ଧୀରେ। ଯଦି ଆପଣମାନେ କ୍ଷୀର ବି ମଗାଉଛନ୍ତି ବାହାରୁ, ତାହେଲେ ବି ସାବଧାନ ରୁହନ୍ତୁ, କାରଣ କ୍ଷୀରରେ ବି ବହୁତ ଅପମିଶ୍ରିତ ବର୍ତ୍ତମାନ ମିଶୁଥିବା ଲକ୍ଷ୍ୟ କରାଯାଇଛି, ଯାହାଫଳରେ ଆପଣଙ୍କ ରୋଗାଗ୍ରସ୍ତ ଆପଣଙ୍କୁ କରିଦେବ। କ୍ଷୀର ଖାଇଲେ ଆପଣଙ୍କର ଦେହ ଶକ୍ତି ବଢ଼ିବ, ତାହା ବର୍ତ୍ତମାନ ହେଉନି, ବର୍ତ୍ତମାନ ରୋଗାଗ୍ରସ୍ତ ହେଉଛନ୍ତି। ତେଣୁ କ୍ଷୀର ପନିର ଯଦି ଆପଣମାନେ ବାହାରୁ ଖାଉଛନ୍ତି, ନିଜର ଯଦି ଗାଈ ଅଛି, କ୍ଷୀର ଆଣୁଛନ୍ତି, ତାହେଲେ ଠିକ୍ ଅଛି, ସେଠି କ୍ଷୀର ପନିର ଆପଣମାନେ ଯାହା କରି ଖାଇପାରିବେ। ବଟ୍ ବାହାରୁ ଯଦି ଆଣୁଛନ୍ତି, ଆପଣମାନେ ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ନହେଲେ ପଇସା ଦେଇକି କ୍ଷୀର ଆଣିବେ, କିନ୍ତୁ ଆପଣଙ୍କର କ୍ଷୀର ଖାଇକି ଉଲ୍ଟା ଆପଣଙ୍କର ଦେହ ଖରାପ ହେବ, ମେଡ଼ିକାଲ ଦୌଡ଼ିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭତ୍ତାକୁ ନେଇ ଆସିଲା ବଡ଼ ଖବର। ବହୁତ ସାରା ହିତାଧିକାରୀମାନଙ୍କର ଭତ୍ତା ପେଣ୍ଡିଂରେ ଥିଲା।
ସେମାନଙ୍କୁ ବହୁତ ଜଲ୍ଦି ପ୍ରୋସେସ୍ କରାଯିବ, ଯାହାଫଳରେ ଆଗାମୀ ମାସଠାରୁ ସେମାନଙ୍କୁ ଭତ୍ତା ମିଳିବ ବୋଲି ତଥ୍ୟ ରହୁଛି। ତେଣୁ ଯେଉଁ ଭତ୍ତା ହିତାଧିକାରୀ ଆବେଦନ କରିକି ଅପେକ୍ଷାରେ ଥିଲେ, ତେଣୁ ଆଗାମୀ ମାସରେ ନିହାତି ଭାବେ ଚେକ୍ କରିବେ, ଆପଣଙ୍କୁ ଭତ୍ତା ମିଳିବାର ବହୁତ ଚାନ୍ସେସ୍ ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି ପିଏମ୍ କିଷାନ ଯୋଜନାର ବାର୍ଷିକ eKYC। ବର୍ତ୍ତମାନ ଦେଖନ୍ତୁ, ବାର୍ଷିକ ବା ଆନୁଆଲ eKYC ଲାଗୁ ହୋଇଛି, ଯେଉଁଟା ପ୍ରତିବର୍ଷ ଆପଣଙ୍କୁ କରିବା ପାଇଁ ପଡ଼ିବ। ଏଇ eKYC କରିବାର ମୂଳ ଲକ୍ଷ୍ୟ ହେଉଛି ପ୍ରତ୍ୟେକ ହିତାଧିକାରୀମାନଙ୍କୁ ଠିକ୍ ଭାବରେ ପଇସା ମିଳୁ। କାରଣ ବହୁତ ସାରା ହିତାଧିକାରୀମାନଙ୍କର ମୃତ୍ୟୁ ହେଉଛି, ତଥାପି ପଇସା ସେମାନଙ୍କୁ ମିଳି ଚାଲିଛି। କିନ୍ତୁ ଯଦି eKYC ବର୍ଷରେ ଥରେ ହେବ, ସେମାନେ ବଞ୍ଚିଛନ୍ତି କି ଅଛନ୍ତି କି ନାହିଁ, ଆକ୍ଚୁଆଲି ଚାଷୀଙ୍କୁ ପଇସା ମିଳୁଛି କି ନାହିଁ, ତାହା ଚେକ୍ କରାଯାଇପାରିବ। ତେଣୁ ଆପଣମାନେ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଯାଇକି ଯଦି eKYC କଟିଯାଇଛି, ତାହେଲେ eKYC update କରିନିଅନ୍ତୁ। ଆଉ ପ୍ରତିବର୍ଷ ଏହା ଚେକ୍ କରିବା ପାଇଁ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଏଲ୍ପିଜି ଗ୍ୟାସ୍କୁ ନେଇ ଆସିଲା ବଡ଼ ଖବର। ଯଦି ଆପଣଙ୍କର ଏଲ୍ପିଜି ଗ୍ୟାସ୍ ଅଛି, ଆପଣମାନେ eKYC କରିନାହାନ୍ତି, ତାହେଲେ eKYC କରିଦିଅନ୍ତୁ। eKYCର ସମୟସୀମାକୁ ଅଗଷ୍ଟ 23 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। କାରଣ eKYC କରିବାରେ ବିଳମ୍ବ, ବହୁତ ସାରା ଆପ୍ଲିକେସନରେ eKYC ହେଉନି, ସର୍ଭର ଡାଉନ୍ ରହୁଛି, ଲୋକମାନେ ବାର ବାର ଚେଷ୍ଟା କରୁଛନ୍ତି କିନ୍ତୁ eKYC କରିପାରୁନାହାନ୍ତି। ଏଥିପାଇଁ eKYCର ସମୟସୀମାକୁ ଅଗଷ୍ଟ 23 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଜଲ୍ଦି ଜଲ୍ଦି eKYC କରିଦିଅନ୍ତୁ। ଯଦି eKYC ନ କରିବେ, ଉଜ୍ଜଳା ଯୋଜନାର ସବସିଡ଼ି ବନ୍ଦ ହେଇଯିବ। ଗ୍ୟାସ୍ ବୁକ୍ କଲେ ମଧ୍ୟ ଗ୍ୟାସ୍ ମିଳିନପାରେ ଠିକ୍ ସମୟରେ। ଆଉ ଯେଉଁ ରେଟ୍ରେ ଗ୍ୟାସ୍ ଦିଆଯାଉଛି, ଆପଣଙ୍କୁ ଅଧିକା ରେଟ୍ ମଧ୍ୟ ଦେବାକୁ ପଡ଼ିପାରେ। ତେଣୁ ନିହାତି ଭାବେ eKYC ଆଜି ହିଁ କରିଦିଅନ୍ତୁ। ସବୁ ଗ୍ୟାସ୍ର ଅଲଗା ଅଲଗା ଆପ୍ଲିକେସନ୍ ଅଛି, ଆପଣମାନେ ଯାଇକି ଆପ୍ଲିକେସନ୍ ଥ୍ରୋରେ eKYC କରିପାରିବେ। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।